ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ ୱିଶ କରିବନି କି?
ଓ ସରି ସରି, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି
ଷ୍ଟାର୍ଟ କରିବା।
ଯିବା। ଧନ, ଧନ, କୁଆଡ଼େ ଯିବା ଗୋ?
ମାମା ଖାଲି ରେଡି।
ତ ସାଙ୍ଗମାନେ, ଆପଣମାନେ ତ ଆଜି ତ ପୂର୍ଣ୍ଣିମା ଆଉ ଆମେ ତ ଯିବୁ ଡଙ୍ଗା ଛାଡ଼ିବାକୁ। ସକାଳେ ବି ହେଇଛି 5ଟା ଅଧେ ସମଥିଙ୍ଗ କେତେ ହେଇଛି।
କିନ୍ତୁ କାଲି ରାତିରେ କଣ କଣ ସବୁ ହେଇଛି, ଫାଷ୍ଟ ସେଇଟା ଦେଖିନବା, ତାପରେ ବାହାରିବା ଡଙ୍ଗା ଭସେଇବାକୁ।
ଠିକ କଥା, ଚାଲ ପ୍ରଥମେ ସେଇଟା ଦେଖିବା। କ'ଣ କରୁଛୁ?
ଲକି ଦେଖୁନ ଆଉନି।
କୁଆଡ଼େ ନେବୁ ତାକୁ? କୁଆଡ଼େ ନେବୁ? ଗୁଣପୁର ନେବୁ। କିଏ ଆସିଲା? କିଏ ଆସିଲା ସାଡ଼େ? ତ ସାଙ୍ଗମାନେ ଦେଖନ୍ତୁ, ଘାସି ପଳେଇ ଆସିଲାଣି। ପିଲା ଯାକ ଯେମିତି ଖୁସି, ସେ ଲକି ମଧ୍ୟ ସେମିତି ଖୁସି ହେଇଯାଉଛି। ବୁଲାବୁଲି ସରିଲା ତମର କିଏ? ତମେ ତ ବୁଲୁଛ ବାହାରେ ଯାଇକି ଆଉ ମତେ କହୁଛନ୍ତି ଖାଲି କ'ଣ। କାଲିର ବ୍ୟବସ୍ଥା କିଛି କରିବ ନାହିଁ?
କରିବା, ଡଙ୍ଗା କାଟିବା ପରା। ଏଠି ଆଣିକି ରଖିଛ ଏଡ।
ତ ସାଙ୍ଗମାନେ ଦେଖନ୍ତୁ, ଏ ଗୋଟେ ଗଣ୍ଡି ଗୋଟେ ଅଣା ହେଇଛି, କଦଳୀ ଡଙ୍ଗା। ଏଇଟା ହେଲା ମେନ୍ ଡଙ୍ଗା।
ଆଉ ଏଇଟା ଓମେନ୍।
ଏଇଟା ମାନେ ଏଇଟା ଯାକ ଷ୍ଟାଇଲ ଖାଲି ଲଗେଇବା କଥା ଏଇଟା।
ଷ୍ଟାଇଲ ନାଇଁ, ସୁନ୍ଦର ଲାଗିବ।
ହଁ, ସୁନ୍ଦର ଲାଗିବ ବୋଲି ଆଗେ ଲଗେଇବା କଥା, କିଛି ନହେଲେ ହେଲା।
ଲକିଆ, ଲକି, ଛାଡ଼ ଦେ ଘାସି ଆ।
ବାহ, ଇଏ ତ
ଧାଉନା ଦେଖ।
ଜି।
କଣଟା ଆଣିଛନ୍ତି ଦଉନ।
ବୋଲେ ତ କୁଣିଆ ଘରକୁ ଆଇଛୁ ରେ ରେ।
ଚୁଚ୍ଛାରେ ତମେ ଯାଇଥିଲ।
ଏ ସତେ କି ଜାଗା ଆଣୁଛୁ ଦେଖ। ଇଏ କି ଚାକିରି କଲା ବୋଲି ବଡ ହେଇଗଲା ନା, ମୁଁ ଜାଣିପାରୁନି କିଛି। ହଁ ରେ, ଚାକିରି କଲେ ବୋଲି ବଡ ହେଇଗଲୁ ରେ ନା ବେଶୀ ପଇସା ହେଇଗଲା ଏବେ ଦେଖ ଗୁଆ।
ପଇସା ହେଲେ ଆଣେ, ବ୍ୟାଙ୍କରେ ଜମା କରିବା, କାମ ଦବ।
ହଇ।
ଚାଲ ମିଶି ଡଙ୍ଗା ବନେଇବା। ତମେ ଯୋଉ ଡଙ୍ଗା କରୁଛ, ହେଲେ ବସିଲା ହେବ କି ଆଜି?
ହଁ, ତୁ ବସିକି ତ ମୁଁ ଛାଡ଼ିଦେବି। ତୁ କେନ୍ଦୁଗୁଡ଼ା ଛାଡ଼ିଦେବା ସତ୍ୟ। ହଁ, ତୁ ହଁ କ'ଣ?
ପାଣି ଅଛି। ଗୁଣପୁର ଯିବି, ତାହେଲେ ଗାଛ ଅଛନ୍ତି।
ଏ ବା, ଗୁଣପୁର ଯିବ ପୁଣି ପାଣିରେ ବସିକି ପୁଣି ଡଙ୍ଗାରେ। ଆରେ I Swati ଆମର।
ଏଇ ଯାକ ଡଙ୍ଗା ଆଇଲାନି କି?
ହୁଁ, ତ ସାଙ୍ଗମାନେ ଦେଖନ୍ତୁ, ଡଙ୍ଗା ଏବେ ସଜଉଛନ୍ତି। ଏ ଲସି ଯା ପଡ଼ିଲା ମୋର ଗଲା ପ୍ୟାଣ୍ଟ। କ'ଣ ସ୍ୱାତି ତୋର କାମ ଯାକ ପାଣି ଯାକ ନାହିଁ, ଲସ ଜାଗାର ହେଲା। ଏ ଛାଡ଼ିବ ନାହିଁ, ସେତିକି ହେଇଯିବ, ଫିଙ୍ଗି ଦିଅ ସେତିକି, ସେତିକି ହେଇଯିବ।
2, 3।
ତ ମଞ୍ଜା କାଢ଼ିବ କି?
ମଞ୍ଜା ମତେ ବୁଝୁନି।
ଆରେ ସେଟା ଖାଇଲେ ଭଲ କଣ, ଚୁଟି ଫୁଟି ଯଦି ଖାଇଥିବ ବୋଲେ ଭଲ କାମ ଦବ, ଜାଣିଛୁ ନା?
ତମେ ବୁଝୁଛି କି?
ମତେ ବୁଝୁନି, ଖାଲି ୟୁଟ୍ୟୁବ ଦେଖିକି କରିଦେବା କଥା। ଆମର ତ ୟୁଟ୍ୟୁବ ଇଏରେ ସବୁ ଥିବ। ଆଉ ମାନେ ଆପଣମାନେ ଦେଖନ୍ତୁ, ଆଉ ପ୍ରକୃତରେ ଅରିଜିନାଲଟା ଏଇଟା ମଡେଲ ଯୁଗ ହେଇଗଲା ତ ସେଥିପାଇଁ ଆମେ ଏସିଟା ଧରିକି ଆସିଲୁ। ଦେଖନ୍ତୁ, ମଞ୍ଜା କାଢ଼ିବି ନାହିଁ କାଢ଼ିବାର, ନିଜେ କାଢ଼ିକି ଧରିଛି ଏବେ। ରେ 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 ରେ, କ'ଣ କରୁଛି ଦେଖୁନୁ। ମାନେ ଘରକୁ କିଏ ଆଇଲେ ଡରିକି ଆଇବେ ନା ତୋର ଲାଗି ହେଲା। ମାନେ ଦେଖନ୍ତୁ, ଡଙ୍ଗା ବି ଏଠି ସଜା ହେଇଗଲା। ଚାଲନ୍ତୁ ଏବେ ଯିବା ଖାଇଦେବା ଟିକେ। ମାନେ ଦେଖନ୍ତୁ, ଏପଟେ ବଡ଼ା ବି ହେଇଗଲାଣି ସମସ୍ତଙ୍କ ପାଇଁ ଖାଇବା ପାଇଁ। ଆଉ ଆଜି ଫୁଲକୋବି କିଏ ଖାଇବନି, ମମି ଖାଇବେନି।
ଜଣଙ୍କ ପାଇଁ ଫୁଲକୋବି ନାହିଁ।
ଟାଇମ୍ ହେଲାଣି 9:45। ଚାଲ ମାମା, ବସ ପଡ଼, ମାସି ବସେ, ମା ବସେ, ସ୍ୱାତି ଆସେ।
ମାନେ ଦେଖନ୍ତୁ, ଟାଇମ୍ କେତେଟା ହେଲା ଏବେ? 12ଟା 8 ରାତି। ଭାଉଜ କ'ଣ କରୁଛନ୍ତି ଦେଖନ୍ତୁ। ଏ କ'ଣ କରୁଛ ଭାଉଜ? ଫୁଲ କଢ଼ ଚୁରଉଛ କି?
ଚୁରୁଛି କଢ଼।
କଢ଼ ଚୁରଉଛନ୍ତି ଦେଖନ୍ତୁ ଭାଉଜ।
କାମ ସରିଲା ତ ସିଆଡ଼େ ମୁଁ କହିଲି ସକାଳୁ ଫୁଲ ମିଳିବନି, ଯିଏ ସିଏ ନେଇଯିବେ ସବୁ। କଢ଼ ଦୁଇଟା ନେଇଥିଲେ ହେଲେ ସକାଳୁ ପୂଜାକୁ ହବ ଆଉ କଣ।
ସାଙ୍ଗମାନେ, ଝୁଟି ଏବେ ଦେଖିବା ଭାଉଜ ଦେଇଛନ୍ତି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ ମାନେ ରାତିରେ କ'ଣ କ'ଣ ହେଇଥିଲା, କ'ଣ କ'ଣ ସ୍ୱାତି କରିଥିଲେ, କ'ଣ କ'ଣ ନାହିଁ। ଚାଲନ୍ତୁ ଏବେ ଯିବା ଡଙ୍ଗା ଛାଡ଼ିବା ପାଇଁ। ଡଙ୍ଗା ଛାଡ଼ିବାକୁ ଆମେ କେନ୍ଦୁଗୁଡ଼ା ଯିବା। ଆଉ କେନ୍ଦୁଗୁଡ଼ା ସେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଚାଲ।
ମୁଁ ଯାଉଛି।
ହଁ ମାମା, ଧୀରେ ଧୀରେ ଚାଲ। ହଁ, ଦେଖନ୍ତୁ ସମସ୍ତେ ବାହାରି ପଡ଼ିଲେଣି। ଆଉ
ଆଉ ସେଇଟା
ମିଷ୍ଟି ଆଉ ଡିପ୍ସି। ତୁ ଘାସି ଧରିକି ଯିବୁ ନା ଝିଅକୁ? ଧରି ଚାଲେ।
ଧରିକି ଆସ, ନହେଲେ ଦେଇଦିଅ, ପକେଇ ଦେଇଥିବ ଦିଅ।
ଆପଣ ଚାଲନ୍ତୁ, ଏବେ ଘାସି ଆଙ୍ଗ ବି ପଳେଇଲେଣି। ଆଉ ପଳା ଅଛି ନା, ଆକ୍ଚୁଆଲି ବାହାରେ ବାଣ ଫୁଟଉଛନ୍ତି ପିଲା ଯାକ, ସେଥିପାଇଁ ସେ ଥାଆନ୍ତୁ ପଡ଼େଇକି ଲୁଚିକି ରହୁଛି, ଡରିକି ରହୁଛି ସେ।
ତ ସାଙ୍ଗମାନେ, ଆମେ ସମସ୍ତେ ବାହାରି ପଡ଼ିଲୁ ଆଉ ଘାସି ବାହାରିଲା ମିଷ୍ଟିକୁ ନେଇକି, ଆଉ ଆମେ ଏତିକି ସବୁ ଯାଉଛୁ। ଚାରିଟା ଡିପ୍ସି ଡିପ୍ସି।
ଜୀବନ।
କେବେ ଉଠିଛି ଟାଇମରେ?
ଜୀବନରେ ପ୍ରଥମ, ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ଏଇଟା ଯେ ମିଷ୍ଟି ଡିପ୍ସି ଏତେ ସକାଳୁ ଉଠିଛନ୍ତି ଆଉ ଗାଧେଇଛନ୍ତି ସ୍ପେଶିଆଲି କରିକି। ଉଠିବାଟା ତ ଚାଲ ଉଠି ବି ପଡ଼ିବେ, କିନ୍ତୁ ଗାଧେଇବାଟା ଫାର୍ଷ୍ଟ ଟାଇମ୍ ଏତେ ସକାଳୁ ଉଠିକି ଗାଧେଇଛନ୍ତି ସେମାନେ। ଆଉ ଏବେ ତ ହେଇଛି 5:30, ଆଉ 5:30ରେ ଦେଖନ୍ତୁ ଆମର କେତେ କୁହୁଡ଼ି। ଜଷ୍ଟ ଏବେ ଟିକେ ଟିକେ ଉଜ୍ଜଳ ହେଇ ଆସୁଛି ଏବେ, ଆଉ ବହୁତ ଥଣ୍ଡା ଲାଗୁଛି। ତ ସାଙ୍ଗମାନେ, ଆମେ ପୁରା ପାଖାପାଖି ହେଇଗଲୁ। ଆଉ ଏତେ ଥଣ୍ଡା ଇଏ ବୋପା, ମୁଁ ଭାବୁଥିଲି ରାତିରେ ଯେ ଏତେ ଥଣ୍ଡା ହବନି ବୋଲି, କିନ୍ତୁ କମ୍ପଉଛି ପୁରା ଥଣ୍ଡା, ମାନେ ମୋ ହାତ ଗୋଡ଼ ପୁରା ଥରିଲାଣି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ କେନ୍ଦୁଗୁଡ଼ା ଡ୍ୟାମ୍ରେ ପାଣି ମୋଟେ ନାହିଁ, ଆଉ ପାଣି ପୁରା ଶୁଖି ଯାଇଛି। ଭାଇଙ୍କର ଟେନସନରେ ଡଙ୍ଗା ଗୁଡ଼ି ଭସେଇବା। ଆରେ ଯେତିକି ପାଣି ଥିବ ସେତିକି ପାଣିରେ ଭସେଇକି ଆଇବା ନା। ଆଉ ମାନେ 5:30ରେ ବାହାରିଲୁ, ଥଣ୍ଡା ହଉଛି ବୋଲି ସ୍ଲୋରେ ଚଲେଇଲେ ଯେ ସାର୍, 6ଟା ହେଇଗଲା ଆସିଲା, ଆଉ 6:15 ହେଇଗଲା ପୁରା। ବର୍ତ୍ତମାନ ଆମେ ପହଞ୍ଚିଗଲୁ କେନ୍ଦୁଗୁଡ଼ା ଡ୍ୟାମ୍ରେ। ଏଇଠି ଇଏ କରିବା କି ସାର୍ ଯିବା? ପୁରା କେତେ ଦୂରରେ
ପାଣି ପୁରା ନାହିଁ ନା, କିଛି ନାହିଁ। ମୁଁ ଏତିକି କେବେ ଦେଖିନି।
ଏତେ ତଳକୁ ଓହ୍ଲେଇବାକୁ ପଡ଼ିବ ନାଇଁ କି?
କେତେ ପାଣି ଥାଉଛି ଦେଖ।
ହଁ ପରା, କିଛି ନାହିଁ, ପାଣି ପୁରା ଶୁଖି ଯାଇଛି।
ଜହ୍ନ ଦେଖ ଟିକେ।
ସୂର୍ଯ୍ୟରେ ବାଇଆଣୀ, ସକାଳେ ଜହ୍ନ ଦୁଶିବ କି? ମାତ୍ର କିନ୍ତୁ କୁହୁଡ଼ି ପଡ଼ିଛି ଦେଖ ଚାରିଆଡ଼େ, କିନ୍ତୁ କୁହୁଡ଼ି ପୁରା।
ଗଲେଇକି ପୁରା ଲାଇଟ୍।
ଥଣ୍ଡା ଥଣ୍ଡାରେ ଯୋଉ ମଜା ଲାଗୁଛି ଭାଇ, ତାର ମଜା ଗୋଟେ ଅଲଗା ଏକା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଦୁଇ ଜଣ ଆସୁଛନ୍ତି ଏଇଠି। ମାନେ ଆମେ ଯାଉଛୁ, ଦେଖନ୍ତୁ ଏଇଠି। କଣଟା ଲୋ, କଣ ହେଲା? ଇଏ ଖାଲି ଗୋଟେ ହେଁ?
ଧରିକି ଯିବି। ହାତ ଧରିକି।
ତୁ ଏବେ ଓଭର ଆକ୍ଟିଂ ଶିଖିଲୁ ବୋଧେ। ତ ସାଙ୍ଗମାନେ, ଫାଇନାଲି ଆମେ ପାଣି ପାଖକୁ ପଳେଇ ଆସିଲୁ। ସାଙ୍ଗମାନେ ଦେଖନ୍ତୁ, ମାନେ ଏଠି ଆମର ଯୋଉ ଚାଷ ଜମି ଯାକୁ ପାଣି ପଳେଇଛି, ସେଥିପାଇଁ ପାଣି ଟିକେ କମ୍ ହେଇଛି। କିନ୍ତୁ ପାଣି ଟିକେ କମ୍ ନାହିଁ, ବହୁତ କମ୍ ହେଇଛି। ମାନେ ପୁରା ପାଖାପାଖି ଲାଗିବାର, ମାନେ କେତେ ପାଣି ଥାଉଛି ଦେଖ ଏଠି। ଏବେ ଦେଖନ୍ତୁ ସାଙ୍ଗମାନେ, ସ୍ୱାତି ଏବେ ଡଙ୍ଗାକୁ ସଜଉଛନ୍ତି।
ରଜନୀ ଗନ୍ଧାର ବାସ।
ଆରେ ବଢିଆ ଦିଶୁଛି ରେ ସେ, ମାନେ ସୂର୍ଯ୍ୟଟାକୁ ବଢିଆ ଦିଶୁଛି ତମେ। ହଁ, ଧର ନା, ମୁଁ ଅଛି। ଉଦା ହେଇଯିବ ଦେଖ, ଉଦା ହେଇଗଲା ତ। ଦେଖ, ସାପ ଡରୁ ଦେଖ ମଜା।
କାହିଁକି ଗୀତ ଗାଇବ ପରା, ଗାଉନ।
ଆକାମା ବଇ। ହଁ, ଛାଡ଼ ଦେ। ଦିବସ ତୋର ପଇସା ପଳେଇଲା ଲୋ।
ଛାଡ଼େ।
ଭାଇ ବସି ପଡିଲା ଦେଖ ଇଏ। ଆକାମା ବଇ।
ହେଇଗଲା ମା ତୋର, ଆଉ ଥରେ ସିଏ ଯା ଭସେଇ ପୁରା।
ଏ ମା, ମମ୍ମି, ଏମିତି ସେ ଦୀପ ଗୋଟେ।
ଆକାମା ବଇ।
ପାନ ଗୁଆ ଥୋଇ, ପାନ ଗୁଆ ତୋର।
ମାସକ ଧର୍ମ ମୋର ଯେ 5 ଦିନ ଏକା।
ମୋର। ଦେଖ, ସବୁଠୁ ଫାଷ୍ଟ ମିଷ୍ଟି, ତାପରେ ଡିପ୍ସି, ତାପରେ ଜାଡା, ତାପରେ ମୁଁ।
ଜାଡ ନା ବାୟା।
କହିଲାଣି।
ଭାଉଜର ଡଙ୍ଗା ଝୁଲି ଝୁଲି ଯାଉଛି।
ହଁ।
ଝୁଲି ଝୁଲି ଯାଉଛି ରେ କଳା ଗଦନ।
ଝୁଲି ଝୁଲି ଆସୁଛି ରେ, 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 ଇଏ କଣ ଇଆଡ଼େ ଆଣୁଛି?
ରାମ ଦୋଳି ବୋଲଛି।
କି ବାଦ।
ଯାଉନି ରୁହ।
ଆରେ ଉଦା ହେଇଗଲା।
ଯାଉଛି, ଯିବ।
ଉଦା ହେଇଗଲା ତୋର ଡ୍ରେସ। କଣ ହେଲା ଲୋ?
ପାଣିରେ ବାଣ ଫୁଟେଇବ ନା ଦାଦି?
ହଁ, ପାଣିରେ ଆଗା, ପାଣିରେ ଫୁଟା ବାଣ ଫୁଟିବ, ଡା ଡା ଫୁଟିବ। କୁକୁଡ଼ା ଖାଏ।
ଦିଟା ବ୍ୟାଗ ଭିତରକୁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ଯୋଉଟାକି ପିଓର ଡଙ୍ଗା, ମାନେ ଯୋଉଟାକି ଡଙ୍ଗା ଭସାଯାଏ, ସେଇଟାକୁ ଛଡ଼ା ହେଇଗଲା। ଦେଖନ୍ତୁ, ଆମର ଡଙ୍ଗା ଯାକ ମଧ୍ୟ କୋଉ ପାଖକୁ ଗଲା ଜଣା ପଡୁନି।
ଛଡା ହେଇଗଲା, ସେ ବି ବହୁତ ଦୂର ପଳେଇଲାଣି।
ଏକ, 1, 2, 3, 4, 5। ମା ଝିଅ ଏପଟ ଅଲଗା, ମିଷ୍ଟର ହେଇକି ମୋର ଅଲଗା ଯାଉଛନ୍ତି।
ଦାଦା, ଦେଖ ଡଙ୍ଗା ପଳାଇଲା।
ଦେଖନ୍ତୁ।
ସିକ୍ୟୁରିଟି ଗାର୍ଡ ମଝିରେ ଯାଉଛି।
ଦେଖନ୍ତୁ, ମିଷ୍ଟ୍ରି ଆଗରେ ଅଛି।
ଡଙ୍ଗା।
ସେ ଡଙ୍ଗା ଯୋଉ ଯାଉଛି, ତା ପାଖାପାଖି ପଳେଇଲାଣି ମିଷ୍ଟ୍ରିର। ଦେଖ, ବାଣ ଫୁଟିବ, ଇଏ ବାଣ ଫୁଟିବ ବୋଲୁଛି ଦେଖ।
କୁମ୍ଭୀର। କୁମ୍ଭୀର।
ଚାଲ ଚାଲ ଚାଲ।
କୁମ୍ଭୀର କୁମ୍ଭୀର।
କୋଉଟା କୁମ୍ଭୀର? ଆ ଲାଗି ମତେ ଡର ଲାଗୁଛି କୁମ୍ଭୀର।
ଜଲ୍ଦି ଜଲ୍ଦି କରେ, ମୋର ସାଉଣ୍ଡ ହେଲା।
ଇୟା।
ଇଏ ବାପା।
ରିଭର୍ସ ସାଉଣ୍ଡ ହଉଛି ଇଆଡ଼େ।
ଦେଖି।
ଚଲୋ ଚଲୋ।
ଦେଖ, ହଁ।
ସିଆଡ଼େ ଗୋଟେ ବାଣ ଫୁଟିଲା ଭଳିଆ ସାଉଣ୍ଡ ହଉଛି।
କି ସାଉଣ୍ଡ, ଗୋଟେ ମଜା ଲାଗୁଛି ଦେଖ ଶୁଣିବାକୁ।
ସାତରେ କର ହେ।
କରିବା କରିବା ତ, ଏଇଟା ସବୁ ଛାଡ଼ିଦବା।
ହଁ, ତାପରେ।
ହଁ, ସେଇଟା ଛାଡ଼ିଦବା, ତାପରେ ଅଲଗା ବ୍ୟବସ୍ଥା କରିବା।
ଏ ମଜାରେ ଯିବ ପୁରା।
ଆରାମସେ ପଳଉଛି, କିଛି ଟେନସନ ନାହିଁ।
ବଢିଆ ଲାଗୁଛି। ପାଖ ଦୂର ତାର ଦୂର କଲାନି।
ଯ ସାଡ଼େ, ସେ ଦୀପ ଯାକ ସବୁ ଇଏ ହେଇଗଲାଣି। ଗୋଟେ ଗୋଟେ ଲଗେଇକି ଇଏ କରିବା କଥା। ଉଠ ତ ଜଲ୍ଦି।
ଏ ଡିପସି, ଗୋଟେ ପଡ଼ିଯିବ ଆଉ। ଯା ରେ ଡଙ୍ଗା ଭାସି ଯା, କୂଳକୁ ତୁ ଲାଗି ଯା, ଯା ଯା ରେ ଡଙ୍ଗା।
ଯା ଯା ରେ।
କାର ଡଙ୍ଗା?
ଏ ପାଣି ପକେଇ ଦଉନା ଦୀପରେ। ନିଅ।
ବଡ ଦିଦି ଭଳିଆ ଲାଗୁଥିଲ, ମତେ ଧରୁନ ବୋଲଛ। ବାପା ଶଳା ସପୋର୍ଟିଂ ଦେବ ନା ତୋତେ। ମତେ ଧରୁନ, ଏଡ଼ିକିଟା ହେଇଛୁ।
ଷ୍ଟାଇଲ।
ତାହେଲେ କୁକୁଡ଼ା ଖାଇ।
ପିଅଟା।
ବାଦରେ ପିଲାକୁ କି ପାଇ ହଉନି। ଚାଲ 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 ଚାଲ।
ଚାଲ।
ଚାଲ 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 ଚାଲ। କେତେ ଡଙ୍ଗା ଦେଖୁନ, ଆମର ଭାସିଲା ଖାଲି ଏରିଆ ସାରା।
ତମେ ବସ ବସ।
ଯା ଯା ରେ ଡଙ୍ଗା ଭାସି ଯା, ଆକାମା ପଇ ନା କଣ?
ଆକାମା ବୋଇ।
ପାନ ପତ୍ର।
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ସବୁ ଯାକ ପଳେଇଲେ। ଯଦି ଆର ବର୍ଷକୁ ଯଦି ଆମେ ଯଦି ଭଲରେ ଥିବା, ଆଉ ଥରେ ଆମେ ଆସିକି ଛାଡ଼ିବୁ। ଚାଲ, 20ଟା ଟଙ୍କା ଛାଡ଼ିଲ କି ସତୀ?
ସାନଟା 5ଟା, ବଡ଼ଟା 5ଟା।
ହେଲେ 20ଟା ଟଙ୍କା କି ସତୀ? ଆକ୍ଚୁଆଲି ଆମେ କଦଳୀ ଡଙ୍ଗା ହିଁ ଛଡ଼ା ହେବା କଥା, କିନ୍ତୁ ପିଲା ଏଇଠି ଆମର ବଡ଼ କୁକୁଡ଼ା ଖାଇବେଲା, ସ୍କୁଲକୁ ଯାଉଛି, ଡାଡି ଆମେ ତିଆରି କରିବାନି ଡାଡି, କିଣିକି ଆଣିବା। 280 ଟଙ୍କା ଦେଇକି କିଣିକି ଆଣିଥିଲି ସେତିକି ଟଙ୍କା ଡଙ୍ଗା। 8ଟା କିନ୍ତୁ ଯାଉଛ ଦେଖ ଲାଇନରେ।
କଥାବାର୍ତ୍ତା ହେଇକି ଯାଉଛନ୍ତି ଆଉ।
ସୁନ୍ଦର ଲାଗୁନି ଦେଖିବାକୁ ନା?
ବଢିଆ ଲାଗୁଛି ଦେଖିବାକୁ। ମାନେ ଇଆଡ଼େ ସିଆଡ଼େ ଯାଉନାହାନ୍ତି, ଗୋଟେ ଇଏରେ ଏକା ନାଇଁ କି?
ହଁ। ଆରେ ତମେ ସବୁ କଲ, ଗୋଟେ ଜିନିଷ କିଣି ଛାଡ଼ିଦେଲ। ଏଇଟା 200 ଟଙ୍କା ଦେଇକି କାଲି ଘାସି ଆଣିଛି ରାତିରେ, ଜାଣିଛୁ ତ ଏଇଟା?
ଝିରି ଖାଡ଼ି ଏଇଟା କି ଥଣ୍ଡା ହେଇଯାଇଛି ପୁରା, ଦେଖିଲି ମୁଁ। ମୁଁ କହିଲି ଏଇଟା ଲାଗିବନି ବୋଲି ମୁଁ ଆଉ ଲଗେଇଲିନି।
କୋଉଠି ଦେଖିଲୁ? ମାନେ ଆମେ ତ ଡଙ୍ଗା ଛାଡ଼ି ସାରିଲୁ, ଆଉ କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନରେ ଆମେ
ଠିଆ ହେଇଛୁ ରେ।
ମାଛ ଅଛି।
ହଁ, କୋଉଠି ମାଛ ଅଛି? ସାପ ଥିବ ଲୋ ସାର୍, ମାଛ ଫାଛ ନାହିଁ।
ଏ ମାଛ ମୁଣ୍ଡ ବୋଲି ଆଉ।
ସାପ ଥିବ ଏ ଜାଗାରେ, ୟା ଗ୍ୟାରେଣ୍ଟି ନାହିଁ। କିଏ ହଉଛୁ ମ ଫୁଟିଗଲା ଦେଖ ସାର୍, ବର୍ଷ ବଲ।
ବାପା।
କେତେ ବଢିଆ ଲାଗୁଛି ନାଇଁ କି? ଚାରିପଟେ ପାହାଡ଼ ଥିବା ଯୋଗୁରୁ ମାନେ ଏତେ ମଜା ଲାଗୁଛି, ମାନେ ଗୋଟେ ବାଣ ଫୁଟିଲେ ଗୋଟେ ରିଭର୍ସ ହଉଛି, ହାଇ ଲାଗୁଛି ଶୁଣିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଡଙ୍ଗା ଯାକ କେତେ ସୁନ୍ଦର ଦିଶୁଛି। ଆପଣମାନେ ଦିଶୁଥିବ ନା, ଜୁମ୍ କରିକି ପାଖରୁ ଦେଖାଉଛି ତାକୁ ଦେଖନ୍ତୁ।
ଦାଦା ପଳାସ।
ଇଏ ଉଲ୍ ବମ୍ ଲଗାଉଛି ଏବେ। ଇରା ବଢ଼ିଆ ସାଉଣ୍ଡ ହବ ସତୀ, ନାଇଁ କି ସତୀ?
ଏଇଟା ଠେଲିବି ନା।
ଏ ସତୀ ଦେଖ, ଇଆଡ଼େ ବଢ଼ିଆ ସାଉଣ୍ଡ ହବ ସତୀ, ଦେଖ ଦେଖ ଦେଖ, ଇଆଡ଼େ ଯିବ ଦେଖ ଆହୁରି ସାଉଣ୍ଡ, ଇ ପଟ ଯିବ।
କାଇଁ?
ନାଇଁ ନାଇଁ, ଏତିକି ଏକା ହେଇଗଲା।
ଏଠି ଗଲା।
ସେଠି ଗଲା।
ଟାଇମ୍ ଟିକେ ଲାଗୁଛି। ସେ ବାଣ ଲଗାଉଛୁ, କୁଆଡ଼େ?
ବାଣ ଲଗାଉଛି ଧନ।
ଦୀପ୍ସି।
ଏ ପଡ଼ିଗଲା ଦେଖ, ପଡ଼ିଗଲା ଦେଖ, କହିଲେ ତ କାଇଁ ସବୁ।
ଚାଲ ଚାଲ, ଯାଇଛୁ ଯେ।
ଦେଖ।
ଏବେ ଇଆଡ଼େ ହବ ଦେଖ।
ଦେଖି।
ଏଠି ଫାଷ୍ଟ ସାଉଣ୍ଡ ହଉଛି, ତାପରେ ସିଆଡ଼େ ଯାଉଛି, ସିଆଡ଼େ।
ହଁ।
ଫାଇନାଲି ଘାସି ତା ଡଙ୍ଗା ଭସେଇଲା। ଦେଖନ୍ତୁ, ସେ ଡଙ୍ଗା ଯିବିନି କହୁଛି, ଦେଖେ କୂଳ ଛାଡ଼ିକି କେଡ଼େ ସୁନ୍ଦର ଡଙ୍ଗା ଯାଉଛି।
20ଟା ଟଙ୍କା ଛଡାଇଛି କହୁଛି।
ତ ପଛରେ।
କାଇଁ ଛାନିଆ ହେଇଯାଉଛୁ ଯେ? ମୋ ଏଇଠି କିଛି ହବନି, ଏଇଟା ପୁରା ଖୋଲା ଆସମାନ ନା, କିଛି ହବନି। ଇଏ କଣ ହଉଛି?
ଗଡ଼ିକି ପଳାଇବୁ ଲୋ।
ତତେ କିଏ କହିଲା ଯେ ଉପରକୁ ଯିବା ପାଇଁ? ହେ ଫୁଟିଲା ଫୁଟିଲା ଫୁଟିଲା, ଇଏ ମା। ସାଙ୍ଗମାନେ, ଆମେ ତ ଆସିଥିଲୁ କେନ୍ଦୁଗୁଡ଼ା ଡ୍ୟାମ୍ ଆଉ ଡଙ୍ଗା ଭସେଇବା ପାଇଁ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ଡଙ୍ଗା ଭସେଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ବୋଧ ହୁଏ ଆର ବର୍ଷ ନଥିଲେ ସାର୍ ଆମର।
ଏବେ ବଢ଼ିଆ ସାଉଣ୍ଡ ହବ ଦେଖ।
ବାପା, କି ସାଉଣ୍ଡ ରେ ବୁଆ!
ଏବେ ବଢ଼ିଆ ସାଉଣ୍ଡ। ଏଇ ବୋଲେ ବାଣ ଯଦି ଅଧିକ ସାଉଣ୍ଡ
ସାଉଣ୍ଡ ହେଲେ ହଁ, ବଢ଼ିଆ ସାଉଣ୍ଡ ହଉଛି।
ଏପଟ ସାଉଣ୍ଡ ହଉ ଦେଖ।
ତ ସାର୍ ତ ଆର ବର୍ଷ ନଥିଲେ। ଆର ବର୍ଷ ମୁଁ ମାନେ ଦୁଇଟା ଛୁଆକୁ ଧରି ଖାଲି ମନ୍ଦିର ଯାଇକି ପଳେଇ ଆସିଥିଲି, ଆଉ ଡଙ୍ଗା ଭସେଇ ନଥିଲି। କିନ୍ତୁ ଏ ବର୍ଷ ଏତେ ମସ୍ତ ଲାଗିବ ବୋଲି ମୁଁ ବି ଭାବିନଥିଲି। ଯାହା ହଉ, ମାନେ ଉଠିଲୁ ସମସ୍ତେ ସକାଳୁ, ଗାଧୁଆ ପାଧୁଆ କରି ସମସ୍ତେ ଆସିଲୁ, ଡଙ୍ଗା ଭସେଇଲୁ। ଆଉ ଘାସି ବି ସ୍ପେସିଆଲି ଆସିଲା କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ତ ବହୁତ ଭଲ ଲାଗିଲା ଏ ବର୍ଷ।
ଆଉ ଏମା ଏମା, ଇଏ କୋଉଠି ବସିଲା ଇଏ?
ସେଟା ପରା ପଡିଗଲୁ ବୋଲେ ତୋର ଅଣ୍ଟା ଭାଙ୍ଗିଯିବ ଲୋ, ଅଣ୍ଟା ଭାଙ୍ଗିଯିବ।
ଗଡ଼ି ଗଡ଼ି ପଳେଇବୁଲ ମା ତଳକୁ। ସେମାନେ ତ ଡଙ୍ଗା ଭସେଇବାରେ ବ୍ୟସ୍ତ ଥିଲୁ, କିନ୍ତୁ ଘାସିକ କାମରେ ବ୍ୟସ୍ତ ଅଛି। ଦେଖନ୍ତୁ, ସିଏ ବର୍ଷ ଡଙ୍ଗା ଭସେଇନି କାହିଁକି ମାନେ ଦାଦା ପରା।
ବାଣ।
ଦାଦା ନାଇଁ ତମର?
ଦାଦାଙ୍କର ଏମିତି କାଳ ହେଇଯାଇଛି।
ଏ ବାପା, ଉପରକୁ ଗଲା ଗଲା।
ଏଠି ଉପରକୁ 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 ଦେଖି ପାରିଲା ସାଥୀ।
କୋଉ ଉପରକୁ ଗଲା?
ଉପରକୁ ଦେଖ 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 ଦେଖ।
ୱାଓ, ବଢିଆ ଦୁଶୁଛି।
ଦେଖି ପାରିଲା ହେଲେ ଏପର୍ଯ୍ୟନ୍ତ
ହଁ, ଦୁଶୁଛି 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 ଦୁଶୁଛି
ବଢିଆ ଦିଶୁଛି।
ଅଛି ଆକା ଦେଖ।
ଦୁଶୁଛି ଦୁଶୁଛି।
ପଡି ଯାଇଥାନ୍ତେ ଆଉ ଟିକେ ହେଇଥିଲେ।
ଅଛି ଆକା ସେଇଟା ଦେଖ।
ହଁ, ଏବେ ଏବେ ମିଶିଲା ନା, ଦୁଶୁଛି।
ନା, ସାପ ଦେଖିଥିଲୁ।
ଦେଖ, ଆଙ୍କ ଟିକେ ଗପ ଶୁଣିବା। କଣ, କୋଉଠି ସାପ ଦେଖିଲୁ?
ସେ
ହେଡ ସେଠି ଘାସଟା ଟିକେ ଆଗରେ।
ଦେଖିରେ ଘାସି, ସେଠି ପୁଣି ସାପ ଦେଖିଲେ ମାନେ
ଓଇ
ତୁ ଦେଖିଲୁ ମା, ତୁ
କି?
କଲର ହ୍ୱାଇଟ ର ଗୋଟେ, ୟେଲୋ ର ଗୋଟେ ଥିଲା।
ଦେଖିଲୁ? ହଁ, କୋଉଠି ଥିଲା ଗୋ?
ସ୍ୱାମୀ ସ୍ତ୍ରୀ ଥିଲା ଦିଟା।
ହଁ, କଣଟା କଣ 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 କଣ?
ଗଲା ଗଲା ଗୋଟେ ଦେଲାଣି। ସ୍ୱାମୀ ସ୍ତ୍ରୀ ଦିଟା ଅଛନ୍ତି ସାପ।
ସ୍ୱାମୀ ସ୍ତ୍ରୀ ପୁଣି।
ସିଏ କହିଦେଲାନି କି ଗୋଟେ ଗ୍ରୀନ ଟା ଗୋଟେ ୟେଲୋ ଟା ବୋଲି କହିଲା, ସେ ସ୍ୱାମୀ ସ୍ତ୍ରୀ ବୋଲିଦେଲା। ଦେଖିଲୁ କି ଘାସି, ତୋ ଗୋଡ ପାଖରେ ପୁଣି ସାପ ବାହାରିଥିଲା ଦେଖେ, ୟେଲୋ ଟା ଗୋଟେ, ଗ୍ରୀନ ଟା ପୁଣି ଗୋଟେ।
ସ୍ୱାମୀ ସ୍ତ୍ରୀ, ତୁ ଜାଣିଛୁ କୋଉଟା ପୁଅ କୋଉଟା ଝିଅ ଜାଣିଛୁ? ହେଲା, ଆରେ ଇଏ କହୁଛି ଯେ ସ୍ୱାମୀ ସ୍ତ୍ରୀ ଥିଲା ବୋଲଛି।
ତୁ ତ ତାଙ୍କ ମ୍ୟାରେଜ ସାର୍ଟିଫିକେଟ କରେଇଥିଲୁ ନା ଆଉ ନାଇଁ କି?
ହୁଁ, ଯାଇ ଭୋଜି ଖାଇବା ଯାଇଥିଲା ଆଜି।
ମୋର ଫୁଟି ଝାଡା କିନା ଆଉ କାହାକୁ ମୁଁ ଦେଖି ପାରିବୁନି।
କଣ?
କଣ ବୋଲେ ମୋର ଫୁଟିଯିବ ତୋର, କାହାକୁ ମୁଁ ଦେଖିପାରୁନାହିଁ ବୋଲେ। ଇଏ ତ ହଉଛି।
ଇଏ ସାନଟା ରହିଛି ସିନା ପକ୍କା ଇଏଟା।
କଣ ହେଲା ଡିପ୍ସି, କଣ ଦିଦି?
ତମକୁ କାହା ଭଲ ପାଉଛି?
ମତେ ଭଲ ପାଉଛୁ କି?
ଘାସ ତ ମୁଁ ଦେଖି ପାରିବୁନି।
ଏ ମା।
ସାଙ୍ଗମାନେ, ଆଙ୍କେ ତ ବାଣ ଫାଣ ଫୁଟଉଛନ୍ତି। ଆପଣମାନଙ୍କୁ ମୁଁ ତ ସବୁ ଯାକ ସେୟାର କରିପାରିବି ନାହିଁ। ଏବେ ଯିବା ଚାଲନ୍ତୁ ମନ୍ଦିରକୁ। ଆଉ ମନ୍ଦିରକୁ ଯିବା, ମନ୍ଦିର ଠାକୁର ଦର୍ଶନ ଟିକେ କରିକି ପଳେଇ ଆସିବା। ଆଉ ତାପରେ କ'ଣ ହେଉଛି ସାଙ୍ଗମାନେ ଦେ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆରେ ଆଙ୍କର ବାଣ ଫୁଟା ସରିଲା ନାହିଁ, ଦେଖନ୍ତୁ ଚାଲିଛି ଆଗା।
ମମି, ପଛ ଆସ ଟିକେ।
ହାତୀ ଚାଲ ଚାଲ, ମନ୍ଦିର ଯିବା ଚାଲ।
ହଁ, ଚାଲ।
ତ ସାଙ୍ଗମାନେ ଚାଲନ୍ତୁ ଯିବା ଏବେ ମନ୍ଦିର।
ଲଗେଇଲା ପରେ ମତେ ଦାଦା।
ତ ବର୍ତ୍ତମାନ ସାଙ୍ଗମାନେ ଏଇଠି ଆମେ ଡଙ୍ଗା ଭସେଇ ସାରିଲୁ ଆଉ ଯାଉଛୁ। ବାଏ ବାଏ କେନ୍ଦୁଗୁଡ଼ା।
Bye bye Kenduguda.
ଏବେ ଯିବା ମନ୍ଦିର।
ଏବେ ଯିବା ମନ୍ଦିର, ଯାଇକି ଠାକୁରଙ୍କ ଦର୍ଶନ କରିବା ଆଉ ଢେର ସାରା ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଠାକୁରଙ୍କ ପାଖରେ ଗୁହାରି କରିକି ଆସିବା। ଚାଲନ୍ତୁ। ଏବେ ଘାସି କି ମିଷ୍ଟି ଆଗରେ ଆଗରେ ମାଟିକି ପଳଉଛନ୍ତି। ତାଙ୍କେମାନେ ଭାବୁଛନ୍ତି ଆମଠୁ ଆଗରେ ଯାଇକି ଠାକୁରଙ୍କୁ ବେଶୀ ଡାକିଦେବେ ବୋଲିକି, ସେଥିପାଇଁ ସେମାନେ ଆଗରେ ଧାଉଁଛନ୍ତି। ଆଉ ଆମେ ହେଲେ ଚେଷ୍ଟା କରିବା ତାଙ୍କୁ କଟେଇକି ଯିବା ପାଇଁ। ଦେଖନ୍ତୁ ଦେଖନ୍ତୁ, ଘାସି କି ମିଷ୍ଟିକି ନେଇ ମାଟିକି ଯାଉଛନ୍ତି। ଚାଲନ୍ତୁ, ବାଟରେ ଯାଉ ଯାଉ ଗୋଟେ ମନ୍ଦିର ପଡ଼ିଲା, ତ ଫାଷ୍ଟ ଏଇଠି ଯାଇକି ଠାକୁରଙ୍କୁ ଦର୍ଶନ କରିବା, ତାପରେ ସିଆଡ଼େ ଯିବା।
ଆସ ମନ୍ଦିର ଯାଇକି ଆସିବା।
Bye bye.
Bye bye, ମତେ ଛାଡ଼ିକି ପଳଉଛୁ। ଠାକୁରଙ୍କୁ ଆଗ ଡାକିଦେବି ବୋଲି ବେଶୀ ମାଡ଼ିକି ଯାଉଥିଲେ, ଆଉ ଥରେ ପୁଣି ଫେରିକି ଆସିଲେ ଦିଟା ପିଲା, ବିଚାରା ପିଲା ଦିଟା।
କୁଆଡ଼େ ମମିଟା?
ଏଇଟା ମନ୍ଦିରଟା?
ନାଇଁ।
ହଁ, ହେ ମନ୍ଦିରଟା।
ଆରେ ମୁଁ ଦେଖେ
ମା କି ଦୁଶୁଛି।
ଏମିତି କଣ ହେଲା? ଏଟା କଣଟା? କଣ ହେଲା? ଦାଉତ ଭଳିଆ ଦୁଶୁ।
ଦୀପ ଲଗାଉଛନ୍ତି ଭାଇନା ଗଲେ।
ନିଜେ ନିଜେ ମୁହଁରେ ସିନ୍ଦୁର ଫିନ୍ଦୁର ମାଖିଦେଲା, ଦେଖୁନ ତାର ମୁହଁ ଦାଉତ ଭଳିଆ ଦୁଶୁଛି। ତାକୁ ଦେଖିଲା ମତେ ହସ ମାଡୁଛି। ମାଙ୍କଡ ମୁହିଁ ଭଳିଆ ଦୁଶୁଛି ଆମର ମିଷ୍ଟି। ଏ ଡିପ୍ସି, ସରି, ନହେଲେ ଇଏ ଗାଳି କରିବ ମତେ। ନଅଟାଟି ମତେ ଆଉ ସବୁବେଳେ କହୁଛ କହିବ ନାଇଁ ବା?
ସବୁବେଳେ ମତେ ଟାର୍ଗେଟ କରି ରଖିଥାଉଛ ଆଉ ସବୁବେଳେ ମତେ ଟାର୍ଗେଟ କରିକି ରଖିଥାଉଛ।
କିଟା କି ଟାର୍ଗେଟ? ଟାର୍ଗେଟ
ଟାର୍ଗେଟ କରିକି ରଖିଥାଉଛ ଆଉ ଟାର୍ଗେଟ କରିକି ରଖିଥାଉଛ ମତେ ସବୁବେଳେ ଆଉ।
କଣ? ଟାର୍ଗେଟ ହଁ ପରା।
ବର୍ତ୍ତମାନ ଏଇଠି ତ ଦର୍ଶନ ସରିଲା। ଏଇଟା ପୁରା କେନ୍ଦୁଗୁଡା ପାଖାପାଖି, ମାନେ କେନ୍ଦୁଗୁଡା ଗାଁରେ ଏକା ଯାଉଛି ପୁରା।
ହଁ,
କେନ୍ଦୁଗୁଡା ଗାଁର ମନ୍ଦିର ଏଇଟା। ତ ଯିବା ଏବେ ଆମର ଟାଉନର ମନ୍ଦିରକୁ ଯିବା, ମାନେ ପଦ୍ମପୁର ମନ୍ଦିର ଯିବା, ଯୋଉ କି ମଲ୍ଲିକେଶ୍ୱରୀ ମନ୍ଦିର ଅଛି, ସେଇଠିକି ଯିବା। ଚାଲନ୍ତୁ।
ଆରେ ଏଟା ଖାଲି ବୁଲି ଗୁଡା ମୁଡି ମୁଡି ହେଇକି ରହିଛି କୁଆଡେ ହୋ?
ବୁଲୁଛି।
ଆରେ ପଳେଇବୁ।
କଣ ପଳେଇବି?
ଠିକ ଅଛି, ଠିକ ଅଛି,
ଲୋକ ଯାକ ଅଛନ୍ତି, ଗାଡି ଫାଡି ଆଉଛି, ବାଜିବ।
ବୁଲୁଥିଲି ମୁଁ ଆଉ କଣ?
ଚାଲ।
ଏକ
ରେ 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 ରେ, ବୁଲେ ବୁଲେ ପଳେଇ।
ଏମିତି ଆଜ୍ଞା ପୁରା ମୁଡି ମୁଡି ହେଇଗଲାଣି ଏଇଟା ଉପରକୁ।
ନାଇଁ ବାପା, ମୁଁ ଦୁଳି ଝୁଲା ପଡ଼ି ପୁଡ଼ା ଗଲା ଆହୁରି ବିଜାର ନା, ତ ଡ୍ରେସକୁ ଖସିଯିବ।
କିନ୍ତୁ ହସୁ ଦେଖୁନୁ, ଦାଉତ ଭଳିଆ ତ ଦୁଶୁଛି ସିନ୍ଦୁର ଫିନ୍ଦୁର ଲଗେଇଲାଠୁ।
ଇଏ ମା।
ଯାଉଛି ମେଳା ଯାଉଛି ଦେଖ।
ଆମେ ଦେଖନ୍ତୁ, ସ୍ୱାତିରେ ଆଉ ମିଷ୍ଟି ଗଲେଣି ମଙ୍ଗଳା ମନ୍ଦିରରେ ଦୀପ ଲଗେଇବା ପାଇଁ। ଦୀପ ଲଗେଇକି ଆସିଲେ ଯିବା।
ବର୍ତ୍ତମାନ ଆମେ ମଙ୍ଗଳା ମା ମନ୍ଦିର ଯାଇକି ମାଙ୍କୁ ଦର୍ଶନ କରି ପଳେଇ ଆସିଲୁ। ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା। ଏବେ ଯିବା ଆଗକୁ ତ୍ରିନାଥ ମନ୍ଦିର ପ୍ରାୟ ଏବେ ଯୋଉ ପଡ଼ିବ।
ହଁ।
ଏବେ ଯିବା ତ୍ରିନାଥ ମନ୍ଦିର ଆଉ ଠାକୁରଙ୍କୁ ଦର୍ଶନ କରିବା ଆଉ ଦେଖିବା କଣ ହଉଛି ଆଗକୁ ଆଗକୁ। ଚାଲନ୍ତୁ, ଏବେ ଯିବା ତ୍ରିନାଥ ମନ୍ଦିରକୁ। ତ ସାଙ୍ଗମାନେ, ତ୍ରିନାଥ ମନ୍ଦିର ବି ଯାଇକି ପଳେଇ ଆସିଲୁ, କିନ୍ତୁ ଠାକୁରଙ୍କୁ ଡାକିଲା ଭିତରେ ଏତେ ବ୍ୟସ୍ତ ହେଇଗଲି ଯେ ମୁଁ ଭିଡ଼ିଓ କରିପାରିଲିନି। ତ ଏବେ ଯିବା ଚାଲନ୍ତୁ ମଲ୍ଲିକେଶ୍ୱରୀ ମନ୍ଦିରକୁ। ଆମେ ବୁଲୁ ବୁଲୁ ଏମିତି ଖରା ବାହାରି ପଡ଼ିଲା, ମାନେ ଅନ୍ଧାରରୁ ବାହାରିଥିଲୁ, ଅନ୍ଧାର ତ ନାହିଁ, ଟିକେ ଟିକେ ଉଜ୍ଜଳ ହେଇଥିଲା, କିନ୍ତୁ ବୁଲୁ ବୁଲୁ ମନ୍ଦିର ସବୁ ବୁଲୁ ବୁଲୁ ଉଜ୍ଜଳ ବି ହେଇଗଲା, ଖରା ବି ବାହାରି ପଡ଼ିଲା। ବର୍ତ୍ତମାନ ଆମେ ଆସିଗଲୁ ପାହାଡ଼ ଉପର ମନ୍ଦିରକୁ।
ଭାଉଜ ମନ୍ଦିର ଆସିଲେ, ଦେଖନ୍ତୁ ପାହାଡ଼ ମନ୍ଦିର। ଧୂପ ଲଗେଇ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନବଗ୍ରହ ମନ୍ଦିରରେ। ତ ସାଙ୍ଗମାନେ, ଏଇଠି ଠାକୁରଙ୍କର ଦର୍ଶନ ସରିଲା, କୀର୍ତ୍ତନ ସବୁ ଦେଖିଲୁ, ସବୁ ମାନେ ବହୁତ ମଜା ଲାଗିଲା। ଆଉ ଠାକୁରଙ୍କ ପାଖକୁ ଆସିଲେ ତ ନିହାତି ଶାନ୍ତି ଲାଗେ ସବୁଦିନ, ଆଉ ଆଜି ବି ସେମ୍, ଆଜି ବି ବହୁତ ଶାନ୍ତି ଲାଗିଲା। ଆଉ ଆମେ ଚାଲିଲୁ ଏବେ କୋଉ ମନ୍ଦିର ହେ? ମାଣିକେଶ୍ୱରୀ ନାହିଁ ହେ, ମଲ୍ଲିକେଶ୍ୱରୀ ସେଟା। ଏବେ ଯିବା ଚାଲନ୍ତୁ ମଲ୍ଲିକେଶ୍ୱରୀ ମନ୍ଦିର। ତ ବର୍ତ୍ତମାନ ଆମେ ଆସିଗଲୁ ମଲ୍ଲିକେଶ୍ୱରୀ ମନ୍ଦିର।
ମନ୍ଦିର ଆସି ପହଞ୍ଚିଗଲେ ଭାଉଜ ଏବେ, ଆଉ ଗୋଟେ ମନ୍ଦିର ଦେଖନ୍ତୁ।
ତ ସାଙ୍ଗମାନେ, ଆଜି ପୁରା ସବୁ ମନ୍ଦିର ବୁଲିଲୁ, ପୁରା ଦର୍ଶନ ସରିଲା। ସତରେ ବହୁତ ଶାନ୍ତି ଲାଗୁଛି, ଆତ୍ମା ବହୁତ ଶାନ୍ତି ଲାଗିଲା। ଆଉ କୀର୍ତ୍ତନ ବି ଚାଲିଛି ଦେଖନ୍ତୁ। ଯିବା ନା ଘରକୁ? ତ ସାଙ୍ଗମାନେ, ଆପଣମାନଙ୍କୁ ତ ସବୁ ମନ୍ଦିର ବୁଲେଇକି ସବୁ ଠାକୁରଙ୍କୁ ଦର୍ଶନ କରେଇଲି। ଆଉ ଆପଣମାନେ ଯେଉଁମାନେ ଘରେ ବସିକି ଦେଖୁଥିବେ, ମୋ ଲାଗି ପୁଣ୍ୟ ପାଇଗଲେ, ମାନେ ପୁଣ୍ୟ ଆପଣମାନଙ୍କର ହେଇଗଲା। ତ ସେଇ ଖୁସିରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ଯଦି କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ସାଙ୍ଗମାନେ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।